ନଦୀ ପଠାକୁ ତାଡ଼ି ନେଇ ଗଲେଣି ବାଲି ମାଫିଆ। ବାଲି ନେବା ପାଇଁ ବଡ଼ ବଡ଼ ଗଛକୁ ବି କାଟି ଦେଉଛନ୍ତି। ଆଉ ବଡ଼ ବଡ଼ ଗାଡ଼ି ଲଗାଇ ଜେସିବି ମେସିନ୍ ସହାୟତାରେ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଓ କେନ୍ଦ୍ରାପଡ଼ା ତହସିଲ ଅଞ୍ଚଳର ବ୍ରାହ୍ମଣୀ ନଦୀକୂଳ ନୀଳକଣ୍ଠପୁର ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ସମାନ ସ୍ଥିତି, ଯାହାଫଳରେ ନଦୀ କୂଳରେ ବସବାସ କରୁଥିବା ସ୍ଥାନୀୟ ଲୋକ ଚିନ୍ତାରେ ପଡ଼ିଛନ୍ତି।
ସେ ଟ୍ରାକ୍ଟର ଆସି ନେଉଛନ୍ତି ମାଟି, ଆଉ କ'ଣ କିଏ ନେଉଛି ଆମେ କେମିତି?
ଚାରିପଟ ଯାକ ତ ନାହିଁ, ଟୋଟାଲ ଖାଲି ହେଇଗଲାଣି 2-3 କିଲୋମିଟର ଏରିଆରେ।
ନେଉଛନ୍ତି, ଟ୍ରାକ୍ଟର ବାଲା ଆସି ନେଉଛନ୍ତି, ଆଉ କ'ଣ।
ଟ୍ରକ୍ ବାଲା ଯୋଉ ଆସି ନେଉଛନ୍ତି ହାଇୱେ?
ଟ୍ରକ୍ ବାଲା କାହିଁ ଆମେ ତ ଦେଖିନୁ ନା, ନେଉଛନ୍ତି ସବୁବେଳେ ନେଉଛନ୍ତି, ଆମେ କ'ଣ କହିବୁ?
ଆହୁରି ତ ଖାଲ ଥିଲା, ଏବେ ହାଇଟ୍ ହେଇଯାଇଛି ମାଟି ଉଠାଇକି।
ମାଟି ଉଠେଇକି ମାଟି କୁଆଡ଼େ ଗଲା ଉଠେଇକି?
ଏ ମାଟି ସବୁ ବନ୍ୟା ପାଣିରେ ଧୋଇ ଯାଉଛି।
ଆଉ ଏଇ ଯୋଉ ହଣା ହେଇଛି ସବୁ?
ସିଏ ହଣା ହେଇନି, କିନ୍ତୁ ବନ୍ୟାରେ ସେ ଧୋଇ ଯାଉଛି। ହଣା ହେଇନି, କେଉଁଟା କେବେ ହଣା ହେଇନି। ଆମେ ବି ଗାଡ଼ି ଫାଡ଼ି କିଛି ଦେଖିନୁ। ଆମେ ଆସିବାରେ ଗାଡ଼ି ତ ଚାଲୁନି, ଆମେ ଯିବାରେ ବି ଗାଡ଼ି ବି ଚାଲୁନି। ଦେଖି ଆମେ ଆଉଛୁ 12ଟାରୁ 11ଟା 12ଟା ଭିତରେ ଆଉଛୁ।
କେତେବେଳେ ଯାଉଛ? କେତେବେଳେ ଯାଉଛ? ଯାଉଛ?
ଯାଉଛୁ ସେଇ 3ଟା 4ଟା ଭିତରେ।
ପଟ୍ଟାମୁଣ୍ଡାଇ ତହସିଲ ଅଞ୍ଚଳରେ ସରକାରୀ ସ୍ୱୀକୃତିପ୍ରାପ୍ତ 4ଟି ବାଲି ଖାଦାନ ରହିଛି, କିନ୍ତୁ ନୀଳକଣ୍ଠପୁରରେ ସେ ତାଲିକା ନାହିଁ। ସରକାରୀ ସ୍ୱୀକୃତିପ୍ରାପ୍ତ ହୋଇନଥିବାରୁ ଏହି ବାଲି ଖାଦାନ ଉପରେ ତହସିଲ ପକ୍ଷରୁ ଚଢ଼ଉ ବି ହେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଚଢ଼ାଉ ପୂର୍ବରୁ ମାଫିଆଙ୍କ ପାଖରେ ଖବର ପହଞ୍ଚି ଯାଉଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟ କରିଛି ଚଢ଼ାଉ କରିବାକୁ ଆସିଥିବା ତହସିଲଦାରଙ୍କ କଥା। ବେଆଇନ ଭାବେ ବାଲି ଉଠାଯାଉଥିବା ଜାଣି ମଧ୍ୟ ତହସିଲଦାର କହିଛନ୍ତି ସେ ଓଭରଲୋଡିଂ ଗାଡ଼ି ଧରିବାକୁ ଆସିଛନ୍ତି।
ଆମେ ଆଉ କ'ଣ କରିବୁ? ଆମର କ'ଣ ଉପାୟ ଅଛି? ନା ଆମ ସମ୍ପତ୍ତି, ନା ଆମ ଭଲ ମନ୍ଦ, ନା ଇଏ ଏଟା ଗଭର୍ଣ୍ଣମେଣ୍ଟ ଭଲ ମନ୍ଦ ସେସବୁ ଆମେ ସେଗୁଡ଼ାକ।
ଗଭର୍ଣ୍ଣମେଣ୍ଟ ନେଉଛି?
ଗଭର୍ଣ୍ଣମେଣ୍ଟ ନେଉଛି କି ପ୍ରାଇଭେଟ୍ ନେଉଛି, ଆମେ କାହାକୁ ଚିହ୍ନିଛୁ, କାହାକୁ ଧରିବୁ ନା କାହାକୁ କହିବୁ? ନା, ଡରିବା କଥା ନୁହଁ। ଆମେ ସେଟା ଆମ ପୈତୃକ ସମ୍ପତ୍ତି ହେଇଥିଲା, ଆମେ କହିବା ପାଇଁ ଟିକେ ଭଲ ମନ୍ଦ।
ଆମେ ଭେରିଫାଇ କରିନୁ। ଏଇଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆମେ ଶୁଣିବାକୁ ପାଉଛୁ। ସେଟା କ'ଣ ଭେରିଫିକେସନ୍ କଲା ପରେ ରିପୋର୍ଟ ରିଭର ନୁହଁ, ରିଭର ଲାଗିକି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି।
କେତେଟା ଗାଡ଼ି ସାର୍ ସିଜ୍ କରିଛନ୍ତି?
ଦୁଇଟା ଗାଡ଼ି ସିଜ୍ ହେଇଛି।
ଆଉ ପୁଣି କ'ଣ ପାଇଁ ଇନଫର୍ମେସନ୍ ଆପଣ ଖାଦାନକୁ ଆସିଥିଲେ?
ଆମେ ଧରିଲୁ ସେଠି, ଆମେ ରାସ୍ତାରେ ଯିବା ଧରିଲୁ। ତାପରେ ଏବେ ଦେଖାଯିବ କ'ଣ କରାଯିବ ତାକୁ।
ବେଆଇନ ବାଲି ଖନନକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।